ବ୍ଲକ ଟାକରା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଟାକରାସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେବା ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆରମ୍ଭରେ ମଶାଲ ଶୋଭାଯାତ୍ରା, ମଧ୍ୟାହ୍ନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅପରାହ୍ନରେ ସେବା ଉତ୍ସବ, ସନ୍ଧ୍ୟାରେ କଳାକୃତି ସହିତ ଜଡ଼ିତ ସ୍ଥାନୀୟ ଯୁବଗୋଷ୍ଠୀ ଏବଂ କୁନି କୁନି କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆୟୋଜିତ ହୋଇଥିବା ସେବା ଉତ୍ସବରେ 1000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ବେଳେ ଶତାଧିକ ଅସହାୟ, ଗରିବ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଟ୍ରଷ୍ଟ ତରଫରୁ ଶୁଖିଲା ଖାଦ୍ୟ, ବସ୍ତ୍ର, ଛତା, ଚପଲ, କମ୍ବଳ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଉପେନ୍ଦ୍ର କୁମାର ସାହୁ, ସାହିତ୍ୟିକ ହାଡ଼ିବନ୍ଧୁ ମହାକୁଡ଼, ହାସ୍ୟ ଅଭିନେତା ଆର୍ତ୍ତତ୍ରାଣ ମିଶ୍ର, ସମାଜସେବୀ ସନ୍ତୋଷ କୁମାର ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଟ୍ରଷ୍ଟ ସମ୍ପାଦକ ଅବସରରେ ନିହାର ରଞ୍ଜନ ମହାନ୍ତି ଟ୍ରଷ୍ଟର ଟ୍ରଷ୍ଟି ପ୍ରିୟବ୍ରତ ଆଚାର୍ଯ୍ୟଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କ ଚିନ୍ତାଧାରା ଏବଂ ପରିକଳ୍ପନା ଯୋଗୁଁ ଟ୍ରଷ୍ଟଟି ଗଢ଼ି ଉଠିଛି ଏବଂ ଆଗାମୀ ଦିନରେ ଅନେକ ସଚେତନମୂଳକ କାର୍ଯ୍ୟକ୍ରମ ଯଥା ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଭଳି ଅନେକ କାର୍ଯ୍ୟକ୍ରମ ଦଶପଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ କରିବା ପାଇଁ ଟ୍ରଷ୍ଟ ସମ୍ପାଦକ ନିହାର କହିଥିଲେ।
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଯେ ଅଞ୍ଚଳର ଯୁବକ ବନ୍ଧୁମାନେ ନିଜସ୍ୱ ଉଦ୍ୟମରେ ଉତ୍ସର୍ଗ ଫାଉଣ୍ଡେସନ ନାମରେ ଏକ ଟ୍ରଷ୍ଟ କରି ସେବା ଉତ୍ସବ 2025 ସେମାନେ ପାଳନ କରୁଛନ୍ତି ଏବଂ ବିଶେଷ ଆକର୍ଷଣ ହେଲା ଯେ ବିଭିନ୍ନ ବସ୍ତ୍ରଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ବିଭିନ୍ନ ସାହାଯ୍ୟ ସହଯୋଗ ଏ ଅଞ୍ଚଳର ବୟସ୍କ ଗୁରୁଜନମାନେ, ମାଆମାନେ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି, ପ୍ରକୃତରେ ବ୍ୟକ୍ତିଗତ ଭାବରେ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଏ ସେବାର ଯେଉଁ ଆଜି ସେଇଠି ବୀଜ ରୋପଣ କଲେ, ମୁଁ ଭାବୁଛି ଏ ମହାଦ୍ରୁମରେ ପରିଣତ ହେଉ, ଆଗାମୀ ବହୁ ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ଏବଂ ଯୁବକ ବନ୍ଧୁମାନେ ଯେଉଁମାନେ ହେଉଛନ୍ତି ଦେଶର ନାଗରିକ ବୋଲି କହୁଛେ, ଯାହା ଉପରେ ଦେଶ ନିର୍ଭର କରେ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ ବୋଲି କହୁଛେ, ଯଦି ସେମାନଙ୍କ ଭିତରେ ସେବା ରୂପକ ମନୋଭାବଟି ଆସିପାରିଲା ଏବଂ ଅନ୍ୟମାନଙ୍କ ପାଇଁ ସେମାନେ ଜୀଇବା ଶିଖିଲେ, ଅନ୍ୟକୁ ସାହାଯ୍ୟ କରିବା ଶିଖିଲେ, ତାଠାରୁ ବଡ଼ କଥା କିଛି ନୁହଁ। ତେଣୁ ମୁଁ ଆଶା କରିବି ଯେ ଏଇ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଆଜି ଉତ୍ସର୍ଗ କାର୍ଯ୍ୟକ୍ରମ ଫଣ୍ଡରେ ପିଲାମାନଙ୍କର ଯେଉଁଭଳି ଉତ୍ସାହିତ ଥିଲା, ସକାଳୁ ସେମାନେ ଆସିଲେ। ପ୍ରଥମତଃ ମୁଁ ହେଉଛି ମା ମହାମାୟୀଙ୍କ ସେବିକା। ସକାଳୁ ପିଲାମାନେ ଆସିଥିଲେ, ମା ମାଆଙ୍କ ପାଖରେ ଭୋଗ କଲେ, ମୁଁ ତାଙ୍କୁ ଆଶୀର୍ବାଦ କଲି ଏବଂ ଆଜି ପିଲାମାନେ ଯେଉଁଭଳି ଭାବରେ ଆମ ଅଞ୍ଚଳକୁ ଆଗେଇ ନେଇଛନ୍ତି, ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାରଣ ସମସ୍ତେ ଆମରି ଛୁଆ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ପିଲାମାନେ ଆମର କେମିତି ଆଗକୁ ବହୁତ ଉନ୍ନତିରୁ ଉନ୍ନତତର କରନ୍ତୁ ଏବଂ ଆମେ ଆଜି ଯେଉଁମାନଙ୍କୁ ଡାକିଥିଲେ ଅତିଥି ବୃନ୍ଦ, ସମସ୍ତେ ବି ଖୁସି।
ଦଶପଲ୍ଲା ରତ୍ନାକର ଭୂତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।